ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ଜନ୍ମକୁଣ୍ଡଳୀ ନାହିଁ ସେମାନଙ୍କ ପାଇଁ ମଧ୍ୟ କିପରି ରହିବ କୁମ୍ଭ ରାଶିର ରାଶିଫଳ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରଷ। ମନୁଷ୍ୟ ନିଜର ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଭୋଗ କରିଥାଏ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ମାନେ ଏ ଜ୍ୟୋତିଷ ଶାସ୍ତ୍ରକୁ ସତ୍ୟ ରୂପେ ଗ୍ରହଣ କରୁଥିବା ସମୟରେ ଅନେକ ବ୍ୟକ୍ତିବିଶେଷ ମାନେ ଏହାକୁ ଗ୍ରହଣ କରିବାକୁ ପସନ୍ଦ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏକ ସତ୍ୟ ଶାସ୍ତ୍ର। ହୁଏତ ମୁଁ ମୋ କଥା କହୁଛି ପର୍ସନାଲ, ଯଦି ମୋର କୌଣସି ପ୍ରକାରର ଗଣନାରେ ଭୁଲ ଥାଇପାରେ, ମୋ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁପାତରେ ମୋର ଗଣନା କମ୍ ହେଇପାରେ, କିନ୍ତୁ ଏ ଶାସ୍ତ୍ର ହେଉଛି ଚିର ସତ୍ୟ ଶାସ୍ତ୍ର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ମଙ୍ଗଳ, ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ରବି ବୁଧ, ତୁଳା ରାଶିରେ କେତୁ, ମକର ରାଶିରେ ଶନି ଏବଂ ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ତିନୋଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମ, ଅତ୍ୟଧିକ ମାତ୍ରାରେ ବାର୍ତ୍ତାଳାପ କରୁଥିବା ବ୍ୟକ୍ତିବିଶେଷ ମାନେ ନୀରବ ରହିବା ଶୁଭଙ୍କର ହେବ। ଦ୍ୱିତୀୟତଃ, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ତୃତୀୟତଃ, କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଏ ତିନୋଟି ଦିଗ ପ୍ରତି ଆପଣ ମାସ ସାରା ଧ୍ୟାନ ଦେବାକୁ ଚେଷ୍ଟା କରିବେ, ନଚେତ୍ ଅସୁବିଧାରେ ଆପଣ ହିଁ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ପୁରାତନ ସମସ୍ୟା ଓ ମାନସିକ ଚିନ୍ତା କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ପୂର୍ଣ୍ଣତଃ ଦୂର ହେବାର ଯୋଗ ରହୁଛି। କୌଣସି ପ୍ରକାରର କ୍ଷତି ବା କୌଣସି ପ୍ରକାରର ଅସୁବିଧା ଏ ମାସରେ ଆପଣଙ୍କର, ବିଶେଷ କରି ପୁରାତନ ସମସ୍ୟା ଯେତେ ଗୁଡ଼ିଏ ପୂର୍ବରୁ ଆପଣଙ୍କର ସମସ୍ୟା ରହିଛି, ତାହାର ନିଶ୍ଚିତ ଭାବରେ ସମାଧାନ ଘଟିବ। ମାନସିକ ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇବେ ଏବଂ ବହୁ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ଏ ମାସରେ ଦେଖା ସାକ୍ଷାତ ହେବ, ମିତ୍ରତା ବଢ଼ିବ, ସୁସମ୍ପର୍କ ମିଳିବ ଏବଂ ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ସଫଳତା ଲାଭ କରିବାରେ ନିଶ୍ଚିତ ସାହାଯ୍ୟ କରିବ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, share market, real estate, trading, export import, କୌଣସି ଲୌହ କଳକାରଖାନା ବା କୌଣସି ପ୍ରକାରର IT ସେକ୍ଟରର ବ୍ୟବସାୟ, ଯଦି ଆପଣଙ୍କର କୌଣସି ପ୍ରକାରର ଲୌହ ବା ମାଟି ବା ଇଟା ପଥର ଗୋଡ଼ି ବାଲି ରିଲେଟେଡ୍ ବ୍ୟବସାୟ ହେଇଥାଏ ବା ଆପଣଙ୍କର ଅନଲାଇନ୍ ବିଜନେସ୍ ଥାଏ, ତେବେ ସେଥିରେ ଆପଣ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଅନ୍ୟ ବ୍ୟବସାୟୀ ଭାଇମାନେ ମଧ୍ୟ ଲାଭପ୍ରଦ ହେବେ, ନିଜର ବ୍ୟବସାୟକୁ ଉପରକୁ ନେବେ। ବ୍ୟବସାୟରେ ଅନେକ ପ୍ରକାରର ନୂତନ ସଂଯୋଗୀକରଣ ହେବାର ଯୋଗ ମଧ୍ୟ ରହୁଛି। ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟ ଆପଣ ଏକତ୍ରିତ କରି, ସଂଯୋଗୀକରଣ କରି ତାକୁ ଆଗକୁ ବଢ଼େଇବା। ଅନେକ ଦିଗରୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ସଫଳତା ଲାଭ କରିବେ।
ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର କୌଣସି ମିତ୍ର ମେଷ ରାଶିର ହୋଇଥାଏ ବା ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିବିଶେଷ ମେଷ ରାଶିର ହୋଇଥାଏ ବା କୌଣସି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷ ସହିତ ବ୍ୟବସାୟ ଆରମ୍ଭ କରିବାର ଥାଏ, ତାହେଲେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ଠାରୁ କୌଣସି ପ୍ରକାରର ଋଣ ଗ୍ରହଣ କରିଥାନ୍ତି, କୌଣସି ପ୍ରକାରର ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଉଥାନ୍ତି ବା ଋଣଜନିତ ଚିନ୍ତା ଆପଣଙ୍କୁ ଲାଗି ରହିଥାଏ, ଅର୍ଥଜନିତ ସମସ୍ୟା ଯଦି କିଛି ଆପଣଙ୍କ ନିକଟରେ ଥାଏ, ତାହା ନିଶ୍ଚିତ ଭାବରେ ଦମନ ହେବ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଭୂମି ସଂକ୍ରାନ୍ତୀୟ ବାଦ ବିବାଦ ଜନିତ, ଶତ୍ରୁଜନିତ, ମାଲିମକଦ୍ଦମା ଜନିତ, ସ୍ୱାସ୍ଥ୍ୟଜନିତ, ଶିକ୍ଷାଜନିତ, କର୍ମକ୍ଷେତ୍ର ଜନିତ ଯେତେ ବାଧା ଥିଲା, ଏ ମାସରେ ଅନେକାଂଶରେ ତାହା କମ୍ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସକ୍ଷମ ହେବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ ଏବଂ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସମ୍ପର୍କର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ସୁସମ୍ବାଦ ଲାଭ, ଉତ୍ତମ ମିତ୍ର ଏବଂ ଉତ୍ତମ ପରିବେଶ ଲାଭ କରିବାରେ ଏ ମାସଟି ଆପଣଙ୍କୁ ଅନେକ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ସଦୈବ ଦୁର୍ଗା ନାମୈବ କେବଳମ, ସଦା ସର୍ବଦା ମାସ ସାରା ମା ଦୁର୍ଗାଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।